ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ଶୀତ ମଧ୍ୟ ଫେରିଛି। ଜାନୁଆରୀ ମାସରେ ଶୀତ କମିଯାଇଥିଲା ବେଳେ ବର୍ତ୍ତମାନ 2 ଦିନ ହେବ ଶୀତ ନବରଙ୍ଗପୁର ଜିଲ୍ଲାରେ ଆବିର୍ଭାବ ହୋଇଛି। ଲୋକେ ଶୀତକୁ ଉପଭୋଗ କରିବା ପାଇଁ ମର୍ଣ୍ଣିଂ ୱାକ୍ ଏବଂ ନିଜ ଦେହ ଗରମ ରଖିବା ପାଇଁ ଏକ୍ସରସାଇଜ୍ ଯେଭଳି ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ବ୍ୟକ୍ତିମାନେ, ଯିଏକି ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ। ତାଙ୍କୁ ପଚାରି ବୁଝିବା ଶୀତ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ସ୍ଥିତି କେମିତି ଅଛି। ସାର୍, ନବରଙ୍ଗ ଓଟିଭିକୁ ଆପଣଙ୍କୁ ସ୍ୱାଗତ। ତ ଶୀତ ବର୍ତ୍ତମାନ କେମିତି ଲାଗୁଛି ସାର୍ ଆପଣଙ୍କୁ?
ବର୍ତ୍ତମାନ ସାର୍, ଗତ ବର୍ଷ ତୁଳନାରେ ଏ ବର୍ଷ ଫେବୃଆରୀରେ ଏପରି ଶୀତ ହେଇନଥିଲା। ଏ ବର୍ଷ ପ୍ରବଳ ଶୀତ ଅନୁଭୂତି ହେଉଛି। ପ୍ରାୟ 3 ଦିନ ହେଲା ପ୍ରବଳ ଶୀତ ହେଉଛି ସାର୍। ତେଣୁ ଆମେ ଏ ସ୍ଥାନରେ ଆମେ ଦେହକୁ ଗରମ ରଖିବା ପାଇଁ ସକାଳେ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ। ଆମକୁ ସୁସ୍ଥ ସବଳ ଲାଗୁଛି। ପୁଣି ଆମେ ଏଠି ଠିକ୍ ରୂପେ ଚଲାଇଛୁ ମର୍ଣ୍ଣିଂ ୱାକ୍ଟା।
କେତେ ଦିନ ହେଲା ଶୀତ ଏମିତି ହେଉଛି?
ଆଜିକୁ ପ୍ରାୟ 3 ଦିନ ହେଇଗଲା ସାର୍, ପ୍ରବଳ ଶୀତ ହେଉଛି।
ତ କେମିତି କରୁଛନ୍ତି ଆପଣ ନିଜ ଦେହ?
ନିଜ ଦେହକୁ ଗରମ ରଖିବାକୁ ସକାଳେ ମର୍ଣ୍ଣିଂ ୱାକ୍ କରୁଛୁ। ଆଉ ସବୁ ଚଲେଇଛନ୍ତି ମର୍ଣ୍ଣିଂ ୱାକ୍ ଆଉ ରନିଂ ଏକ୍ସରସାଇଜ୍ କରୁଛନ୍ତି ବଡ଼ିକୁ ଗରମ ରଖିବାକୁ। ଆଉ ବହୁତ ଥଣ୍ଡା ହେଉଛି ତ ଯେହେତୁ, ସେଇଥି ଯୋଗୁଁ ନିଆଁ ଲୋକ ଜଳେଇକି ରହୁଛନ୍ତି। ଆଉ
ଆଜି 3 ଦିନ ହେଲା ପ୍ରବଳ ଶୀତ ପୁରା ବଢ଼ିଛି। ଆଉ ଯେଉଁ ପ୍ରକାର ଶୀତ ହେଉଛି, ପୁରା ହାଡ଼ ଭଙ୍ଗା ଶୀତ ବୋଲେ କଥା। ଲୋକ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଟିକେ ଅଭ୍ୟାସ ଅଛି, ତାଙ୍କେମାନେ ସବୁ ଆସିକି ପୁରା ୱାକିଂ କରୁଛନ୍ତି। ଆଉ ଯେ ବର୍ତ୍ତମାନ ତ ଆଜି କମଳ ବି ଛାଡ଼ି ପାରୁନାହାନ୍ତି ଲୋକ ଅଛନ୍ତି, ଘରୁ ପଦାରେ ବି ବାହାରି ପାରୁନାହାନ୍ତି। ଆଉ କୌଣସି ପାଣିରେ ମଧ୍ୟ ହାତ ଦେବା ପାଇଁ ପୁରା ନାରାଜ ହେଉଛନ୍ତି, ପୁରା ହାତ ଗୁଡ଼ା ପୁରା ମରିଯାଉଛି। ଆଉ ମୁଁ ମାନେ ଗତ ବର୍ଷ ତୁଳନା ତ ଏଇ ବର୍ଷ ଅଧିକ ଶୀତ ହେଇଛି। ଆଉ ଏଇ ଶୀତକୁ ପୁରା ମାନେ ଉପଭୋଗ କରୁଛୁ। ଆଉ ଯେଉଁ ପ୍ରକାର କି ମୋତେ ଥଣ୍ଡା କିମ୍ବା ସର୍ଦ୍ଦି ବି କେବେ ହେଉନଥିଲା, ପୁରା ଏଇ ମାନେ 3 ଦିନ ହେଲା ସାର୍ ବୁଲ ନାହିଁ, ମୋତେ ପୁରା ଥଣ୍ଡା ବି ଧରିଦେଇଛି ବୋଲା ସାର୍।
ବିଶେଷ କରି ଫେବୃଆରୀ ମାସରେ ଶୀତର ଆସ୍ତର ଶୀତ ଦେଖିବାକୁ ମିଳୁନଥିଲା। ତ ବର୍ତ୍ତମାନ ଆମେ ଯେଉଁଠି ଆସିକି ପହଞ୍ଚୁ ପଡ଼ିଆରେ, ତ ସେଠାରେ ଦେଖିବାକୁ ମିଳୁଛି କିଛି କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତ ଏହାକୁ ନେଇକରି ଆଗାମୀ ଦିନରେ ଶୀତ କେତେ ରହିବ ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।